ନା ମୋ ଆଲ୍ଲା, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ।
ମୋ ଜୀବନର ଏଇଟା ହେଉଛି ଗୋଟେ ପ୍ରଥମ ଅନୁଭୂତି, ମଞ୍ଚ ଉପରକୁ ଯାଇକି ହଂସ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ବା ଆଦେଶ କ୍ରମେ କିଛି କଳା ପରିବେଷଣ କରିବା, ଇଏ ସବୁ ମୋ ଜୀବନର ବହୁତ ଗୋଟେ ନିଆରା ଅନୁଭୂତି ଥିଲା। ବହୁତ ଖୁସି ଲାଗିଲା ଯେ ଏମିତି ଗୋଟେ କଳା ସଂସ୍କୃତି ପରମ୍ପରା ଯାହାକି 77 ବର୍ଷ ଧରି ଚାଲି ଆସୁଛି। ଏଇଟା ଉତ୍କର୍ଷ କଳାର ଦେଶ ବୋଲି କୁହାଯାଏ ଉତ୍କଳ, ଯେଉଁ ମାଟିରେ ଆମର ଜନ୍ମ, ୟାର ପ୍ରତ୍ୟେକଟି କୋଣ ଅନୁକୋଣରେ କଳା ତ ଭର୍ତ୍ତି ହେଇକି ରହିଛି। କିଛି ସୂଚନା ବି ମୁଁ ପାଇଲି ଏଠି ଆସିକି, ହିଷ୍ଟ୍ରି ଟିଭି ଏବଂ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ ବି ୟାର ବିଷୟରେ କିଛି ଗୋଟେ ଡକୁମେଣ୍ଟେସନ ହବ ବା ଡକୁମେଣ୍ଟାରୀ ହେଇକି ଏଇଟା ସାରା ବିଶ୍ୱ ଦେଖିବ। ଇଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଗର୍ବ ଆଉ ଗୌରବର ବିଷୟ।